ତ ବର୍ତ୍ତମାନ ଯାହାକି ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର, ଯାହାକି ରାସନ କାର୍ଡ଼ ଉପଭୋକ୍ତା ନାଁ କଟି ଦିଆଯିବାର ସମ୍ଭାବନା ରହିଛି। ଏନେଇ ଏଇଭଳି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ତ ବର୍ତ୍ତମାନ ରାସନ କାର୍ଡ଼ଧାରୀଙ୍କୁ ଯାହାକି eKYC ତୁରନ୍ତ କରିବାକୁ ପଡ଼ିବ, ଯାହାକି ଜୁନ୍ 21 ତାରିଖରୁ ଆରମ୍ଭ ହୋଇସାରିଛି। ରାସନ କାର୍ଡ଼ରେ ପଞ୍ଜୀକୃତ ସଦସ୍ୟ ସମସ୍ତେ eKYC ବାଧ୍ୟତାମୂଳକ କରାଯିବା ଉଚିତ। ସମସ୍ତେ ରାସନ କାର୍ଡ଼ଧାରୀଙ୍କ ପାଇଁ eKYC କାର୍ଯ୍ୟ କରିବା ବାଧ୍ୟତାମୂଳକ। ଯଦି eKYC କରି ନଯାଏ, ତେବେ ତାହାର ନାଁ କଟା ଦିଆଯିବାର ସମ୍ଭାବନା ରହିଛି। ଏହା ସହିତ ରାସନ ମଧ୍ୟ ଉପଲବ୍ଧ ହେବ ନାହିଁ। ରାସନ କାର୍ଡ଼ରେ ଥିବା ସମସ୍ତ ସଦସ୍ୟଙ୍କର eKYC ବାଧ୍ୟତାମୂଳକ ଥିବାରୁ ଏଇଭଳି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ଯଦି ରେସନ କାର୍ଡ଼ ଧାରକ ଏଭଳି ଏକ ଉଲ୍ଲେଖ କରାଯାଇଥିବା ସମସ୍ତ ନାଁ ଯଥା ପ୍ରତ୍ୟେକ ସଦସ୍ୟ ନିର୍ଦ୍ଦିଷ୍ଟ ସମୟରେ eKYC ନ କରନ୍ତି, ତାଙ୍କର ମାଗଣା ଚାଉଳ ବନ୍ଦ ହୋଇଯିବାର ସମ୍ଭାବନା ରହିଛି। ତା ସହିତ ମଧ୍ୟ ଯଦି ଆପଣଙ୍କର ମଧ୍ୟ eKYCର ସ୍ଥିତି ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ମୋବାଇଲ ନମ୍ବର ଥିବା ଆବଶ୍ୟକ, କାରଣ ପଞ୍ଜୀକୃତ ମୋବାଇଲ ନମ୍ବରରେ ବିନା eKYC ହୋଇପାରିବ ନାହିଁ। ତ ଏଇଭଳି ଭାବରେ ଯାହାକି କଟିଯିବାର ରାସନ କାର୍ଡ଼ର ଚାନ୍ସ ରହୁଛି, ତେବେ ଆଜି ଆପଣମାନେ ହିଁ ତୁରନ୍ତ ଯାଇକି କରିନିଅନ୍ତୁ ଏହି କାମ, eKYC କାମ। ତେବେ ଆପଣମାନେ ଚାହିଁକି ବ୍ଲକରେ ଯାଇକି MI ସହିତ ଦେଖା କରିକି ଆପଣମାନେ ରାସନ କାର୍ଡ଼ରେ eKYC କରିନିଅନ୍ତୁ, ଡିଲର ସହିତ କଥାବାର୍ତ୍ତା କରନ୍ତୁ। ତେବେ ଆପଣମାନେ କେଉଁ ଜିଲ୍ଲାର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟରେ ଜଣାଇବେ। ତା ସହିତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।